ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟରର ମେଗା ଅଡିସନର ଗୋଟେ ନୂଆ ଏପିସୋଡକୁ। ତେବେ ନୂଆ ଏପିସୋଡ, ନୂଆ କଣ୍ଟେଷ୍ଟାଣ୍ଟ ଯେଉଁମାନେ ପରଫର୍ମ କରିବେ ଆମର ମହାମଞ୍ଚରେ, କାହାର ସୁର ଆଜି ପକ୍କା ଲାଗିବ, କାହାର ଗୀତ ଆଜି ଆମର ଜଜ୍ ମାନଙ୍କ ମନ ଛୁଇଁବ, ତେବେ ଟିକେଟ୍ କାହାକୁ ମିଳିବ, ଏସବୁ ଆପଣ ବି ଭାବୁଛନ୍ତି ନା? କିନ୍ତୁ ଭଲ ପରଫର୍ମର ଆମର ଜଜ୍ ମାନଙ୍କର ମନ କିଣିବା ସହିତ ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ପାଇବ। ଏସବୁ ଘଟିବ ସେତେବେଳେ ଯେତେବେଳେ ଆମର ଅଧ୍ୟାୟ ଆଗକୁ ବଢ଼ିବ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମେଗା ଅଡିସନ୍ସକୁ ଆମ ସୁପର ଟ୍ୟାଲେଣ୍ଟେଡ ଜଜ୍ ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ ମେଗା ଅଡିସନ୍ସର ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଆଉ ସ୍ୱାଗତ ଜଣାଇବା ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ the stage.
ତମେ ଯେଉଁ ଗୀତ ଲେଖିକି ଦେଇଛ ଆଉ ବର୍ତ୍ତମାନ ଯେଉଁଟା ଗାଇବ ସେଇଟା ମନେ ଅଛି ତ?
ଆକାଶଟା ସାରା ଦୁଇଟି ତାରା।
ଆଚ୍ଛା, ତାର ସ୍କେଲ୍?
ସ୍କେଲ୍ ହେଲା ଜି ସାର୍ ମାଇନର।
ଭାବିକି କାହିଁ କହୁଛ, ମନେ ପକେଇ କହୁଛ କି? ହେଁ?
ନା ସାର୍।
ଷ୍ଟାର୍ଟ କର।
ଲା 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 ଲା। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା।
ଆଚ୍ଛା, ଏଇ ଯେଉଁ ପ୍ରଥମେ ଲା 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 ଆରମ୍ଭ କଲ, ସେଇଟା ଟିକେ ଚଢ଼ା ଲାଗୁଛି କି?
ନା ସାର୍।
ଟିକେ ଦେଖିଲ, ସ୍କେଲ୍ ଟିକେ କମେଇକି ଦେଖିବା, ଚେକ୍ କରିବା।
ଆଜ୍ଞା ସାର୍।
ଆଉ ଯଦି ଟିକେ ଭଲ ଶୁଭିବ। ହେଁ?
ଆଜ୍ଞା ସାର୍। ଲା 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 ଲା। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା।
ନାଇଁ ନାଇଁ ନାଇଁ, ସେଇଠି ଦଉ। ଗୋଟେ ତୁ ଗୋଟେ ମୁଁ, ମା କହେ ପରା, ଏଇଆ କହୁଛ ତ? ମା କହେ ପରା, ଏଇଆ ତ?
ଆଜ୍ଞା ସାର୍।
ଟିକେ ଗାଇଲ ସେଇ ଜାଗାଟା ଟିକେ। ଗୋଟେ ତୁ ଗୋଟେ ମୁଁ,
ମା କହେ ପରା।
ବାସ୍, ଏଇ ସ୍କେଲ୍ଟା ମୁଁ ଭାବୁଛି ଏଇ ସ୍କେଲ୍ଟା ଆଉ ଟିକେ ଭଲ ଲାଗୁଛି, କାହିଁକିନା ସେ ସ୍କେଲ୍ରେ ଟିକେ ହାର୍ସ ଲାଗୁଛି, ମାନେ ବେଶୀ ଟାଣି ହେଇକି ଗାଇଲା ଭଳିଆ ଲାଗୁଛି। ତା ସ୍କେଲ୍ଟା ଆମେ ଟିକେ କମେଇବା, ଏଠି ଭଲ ହେବ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା ସାର୍।
ଠିକ୍ ଅଛି, ମୁଁ ତାହେଲେ ଏଇ ସ୍କେଲ୍ଟା ରଖିବି, ସ୍କେଲ୍ଟା ଲେଖିବି ଏଠି ଜି ମାଇନର।
ଆଜ୍ଞା ସାର୍।
କ'ଣ କୁହ?
G minor.
ତମେ ଆଗରୁ କ'ଣ କହୁଥିଲ?
G sharp minor.
ଅବିକା କ'ଣ ହେଲା?
G minor.
Very good. କ'ଣ ଆଉ ଗୋଟେ ଗୀତ?
ଗାଁ ମଝିରେ ଚାନ୍ଦିନୀ।
ଆଚ୍ଛା, କ'ଣ ସ୍କେଲ୍?
ବି ଫ୍ଲାଟ୍ ମାଇନର।
ଦେଖିବା।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ଆଚ୍ଛା, ଗୋଟେ କାମ କରିବ, ପ୍ରଥମେ ଯେତେବେଳେ ବି ଫ୍ଲାଟ୍ ମାଇନର କହିଲ, ସେତେବେଳେ ଯେତେବେଳେ ମ୍ୟୁଜିସିଆନ୍ ସ୍କେଲ୍ ଦେବେ ବି ଫ୍ଲାଟ୍ ମାଇନରକୁ, ସେଟାକୁ କ'ଣ କରିବ, ଆଗେ ସ୍କେଲ୍ଟାକୁ ଆଗେ ଧରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା ସାର୍।
ଗାଁ ମଝିରେ, ହଁ।
ଆଜ୍ଞା।
କର।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ହଁ, ଏଇଟା ଏମିତି କରିକି ଗାଇଲେ କ'ଣ ହେବ କି ତମେ ଜାଣିପାରିବ actually by chance out of tune ହେଇଗଲା, ତମ ସୁର ଯେଉଁ ଟିକେ ସାର୍ପ ହେଇଗଲା କି ଫ୍ଲାଟ୍ ହେଇଗଲା, ଯେଉଁ ଶ୍ରୁତି କୁହନ୍ତି, ସେଇଟା ହେଇଗଲେ ଜଣାପଡ଼ିବ। ତମେ ଆଗେ ସ୍କେଲ୍ଟାକୁ ମନ ଭିତରେ ରଖ।
ଆଜ୍ଞା ସାର୍।
ହଁ, ଆଗେ ସ୍କେଲ୍ଟାକୁ ଭଲ କି ଶୁଣିବ। ମନ ରହିଲା କ'ଣ ତମର ସ୍କେଲ୍?
ଆକାଶଟା ସାରା ଦୁଇଟି ତାରାର ଜି ମାଇନର।
Very good.
ଗାଁ ମଝିରେ ଚାନ୍ଦିନୀର ବି ଫ୍ଲାଟ୍ ମାଇନର।
ବଢ଼ିଆ, ଅଲ୍ the best. ବଢ଼ିଆ ସେ ଗାଇବ, ତମେ ଭଲ ଗାଉଛ, ଖାଲି ସୁରକୁ ଟିକେ ଧ୍ୟାନ ଦେଇକି ବଢ଼ିଆ ସେ ଗାଇବ।
Thank you sir.
Okay, all the best.
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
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 କ'ଣ ଗାଇବ ବାବା?
ଆକାଶଟା ସାରା ଦୁଇଟି ତାରା।
ଗାଅ।
ଲା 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 ଲା। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା। ଗୋଟିଏ ପଣତ ଦି ଭାଗେ ଚିରା, ଭାଗେ ତୁ ଭାଗେ ମୁଁ, ମମତାରେ ଭରା। ଭାଙ୍ଗିଗଲେ ଯାଉ ସପନର ଡାଳ, ତୋ ପାଇଁ ଅଛି ଏଇ ମୋର କୋଳ, ଦେବିନି ଲୋ ତତେ ଉଡ଼େଇ। ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଟିକି ଚଢ଼େଇ ମୁଁ କଅଁଳ ପର, କେମିତି ଉଡ଼ିବି ଲାଗେ ଭାରି ଡର। ମୋ ହାତ ପାପୁଲି ଆକାଶ ତୋର, ସେଇଠି ଉଡ଼ିବୁ କରିବିନି ଦୂର। ଆସୁ ପଛେ ମାଡ଼ି ଅଦିନ କୁହୁଡ଼ି, ଆକାଶଟା ଦେଲେ ମୋ ହାତ ମୋଡ଼ି, ରଖିଥିବୁ ମତେ ଘୋଡ଼େଇ। ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଲା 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 ଲା।
ହଉ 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 ହଉ। ଆଉ କ'ଣ ଜାଣିଛ ବାବା?
ଗାଁ ମଝିରେ ଚାନ୍ଦିନୀ।
ହଁ, ସାଙ୍ଗେ ସାଙ୍ଗ ତାଳରୁ ସାଙ୍ଗେ ସାଙ୍ଗେ ରେଡ଼ି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଯେତେ ପଚାରିଲି ନାଟି ତାର ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ହଁ।
ଓକେ ଚନ୍ଦନ ବହୁତ ସୁନ୍ଦର ଗାଇଲେ ନାଇଁ କି? କିନ୍ତୁ ଟେକ୍ନିକାଲି ତମେ କେତେ ଭଲ ଗାଇଛ, ଆମର ଅପ୍ ଟୁ the mark ଗାଇଛ ନା ନାହିଁ, ସେଟା ତ ଜଜ୍ ମାନେ କହିବେ। ଅର୍ପିତା କ'ଣ କହିବାକୁ ଚାହିଁବେ?
ଚନ୍ଦନ, ବହୁତ ଗୋଳମାଳ ହେଉଥିଲା ସୁରରେ, ବହୁତ ପ୍ରୋବ୍ଲେମ୍ ହେଉଥିଲା ବାବା।
ଆଜ୍ଞା ମ୍ୟାମ୍।
ଗୀତଟା କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର ମାନେ 10 ଥର, 8 ଥର, 2 ଥର, 4 ଥର, 20 ଥର, ଜାଣିନ? ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଖାଲି ଗୀତ ନୁହେଁ, ଶିଖିକି ରିଆଜ ବି କରିବାକୁ ପଡ଼ିବ। ଓକେ?
ଆଜ୍ଞା ମ୍ୟାମ୍।
Let's C ଆମ କୋ ଜଜେସ୍ କ'ଣ କହୁଛନ୍ତି।
ବାବା, ଟାଇମ୍ ଲାଗିବ, ଆହୁରି ଟାଇମ୍ ଲାଗିବ। ଗୀତ ଗାଉଛ ଏମିତି ଗାଇବା ପାଇଁ କେଉଁଠି 5 ଜଣ ରହିଲେ ତାଙ୍କ ଆଗରେ ଗାଇବା ପାଇଁ ଠିକ୍ ଅଛି ତମେ, କିନ୍ତୁ ଗୋଟେ ମେଗା ଶୋର ଏଇଭଳିଆ ଓଡ଼ିଶାର ନୂଆ ସ୍ୱର ଜୁନିୟର ଅଡ଼ିସନ୍ର ମେଗା ଅଡ଼ିସନ୍ରେ ବେଟା ଆହୁରି ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ନିହାତି ପ୍ରିପେୟାର ହେବା ଦରକାର। ସଙ୍ଗୀତର ଯଦି ରହିବାକୁ ଚାହୁଁଛ, ସଙ୍ଗୀତ ଶିକ୍ଷା କର। ସଙ୍ଗୀତର ବେସିକ୍ ମୌଳିକ ଯେଉଁ ସଙ୍ଗୀତ ଅଛି, ଯାହା ଯାହା ଜାଣିବା ଦରକାର ତାକୁ ଜାଣ। ଜାଣିଲେ ଏସବୁ ଗୀତ ପାଣି ଭଳିଆ ହେଇଯିବ। ଏ ଗୀତ କିଛି ନାହିଁ, ଗୀତରେ କିଛି ନାହିଁ। ସ୍ୱର ଯଦି ଠିକ୍ ରହିବ ସବୁ ଜିନିଷ ହେବ। ସ୍ୱର, ତାଳ, ଲୟ, ଏ ତିନିଟା ଜିନିଷର ଜରୁରତ ଅଛି ବାବା। ଏଇ ତିନିଟା ଜିନିଷରେ ଦୟାକରି ରୁହ, ଭଗବାନ ତୁମକୁ ଆଶୀର୍ବାଦ କରିବେ। ହେଲା? ଜୟ ଜୟ ଜଗନ୍ନାଥ।
ଆଜ୍ଞା ସାର୍।
ପ୍ରଜ୍ଞା?
ଆହୁରି ବହୁତ ଫୋକସ୍ କରିବାକୁ ପଡ଼ିବ ଚନ୍ଦନ, ଠିକ୍ ଅଛି?
Thank you.
Okay, thank you.
Thank you so much ଜଜେସ୍। ତେଣୁ ଚନ୍ଦନ, ଅଲ୍ the best, ଠିକ୍ ଅଛି? ପ୍ରାକ୍ଟିସ୍ ଜାରି ରଖ।
Thank you.
Thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆହାନା ସ୍ୱାଇଁ।
କ'ଣ ଗୀତ କୁହ?
ଧାନ କିଆରୀର।
କେମିତି ସ୍କେଲ୍ କିଛି ଡିସାଇଡ଼୍ କରିଛ?
ଆଜ୍ଞା।
କ'ଣ କୁହ?
F minor.
F minor.
ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା।
ହଁ, ବାସ୍ ବାସ୍, ଗାଇବା ଠିକ୍ ଅଛି। ଏଇ ଯେଉଁ ସ୍କେଲ୍ଟା ଏଫ୍ ମାଇନର୍ କହିଲ, ମଝିରେ ଆକ୍ଚୁଆଲି ଏଫ୍ ମେଜର୍ ବି ହେଇଯାଉଛି।
ଆଜ୍ଞା।
ତମ ମନେ ରଖିବା ପାଇଁ ଏଫ୍ ମାଇନର୍ଟା ଠିକ୍ ଅଛି, କିନ୍ତୁ ଆଉ ଟିକେ କ'ଣ କରିବ, ତମେ ଯେ ଗାଇଲା ବେଳେ ଆଉ ଟିକେ ଧ୍ୟାନ ଦେବ ସୁର ପାଇଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯେଉଁ ଧାନ କହିଲ, ଧାନର ସୁର ଯେଉଁ ଲଗେଇଲ, ଟିକେ ଆଉ ଟିକେ ଦେଖି
ଧାନ କିଆରିର।
ସେ ନଅଟା ଯେତେବେଳେ କହୁଛ, ସେ ନଅଟା ଟିକେ ସୁର କମି ଯାଉଛି, ସୁର ଟିକେ।
ଆଜ୍ଞା ସାର୍।
ଧାନ
ଧାନ।
ଆଉ ଟିକେ ନଅଟା ଚଢ଼ିବ ଟିକେ।
ଧାନ କିଆରିର।
ସୁରଟାକୁ ଭଲ କି ଶୁଣ। ମୁଁ ସମସ୍ତଙ୍କୁ ବି କହିଛି ଏଇ କଥା, ଭଲ କି ସ୍କେଲ୍ଟାକୁ ଶୁଣିବ, ତାପରେ ଗୀତ ଗାଇବ।
ଆଜ୍ଞା ସାର୍।
ଆଚ୍ଛା, ଏଇଟା ମାଇନର୍ ହେଲା। ନେକ୍ସଟ ସଙ୍ଗ ଦେଖିବା କ'ଣ?
ଆଖିରେ ମିଶିଗଲା ପରେ।
ଆଚ୍ଛା, କ'ଣ ସ୍କେଲ୍?
C sharp major.
ଆଚ୍ଛା, ସି ସାର୍ପ ମେଜର।
ଆଖିରେ ଆଖି ମିଶିଗଲା ପରେ ରହିଯାଏ ଯେବେ ଲାଖି ଲାଖି, ରହିଯାଏ ଯେବେ ଲାଖି।
ଆଚ୍ଛା, ଏଇ ସ୍କେଲ୍ଟା, ଏଇ ଗୀତଟା କାହିଁ ଏତେ ତଳେ ଗାଉଛ କିଛି ମାନେ? ଆଉ ଅନ୍ତରା କ'ଣ ବହୁତ ଚଢ଼ା ଅଛି କି?
କ୍ରସ୍ ଲାଇନ୍ଟା ଟିକେ।
କେତେ କ'ଣ ଦେଖିବା।
ପ୍ରୀତି ଝୁଲଣରେ ମନ ଚଢ଼େଇଟି, ପ୍ରୀତି ଝୁଲଣରେ ମନ ଚଢ଼େଇଟି, ବସିଯାଏ ଧୀରେ ସଖୀ ସଖୀ, ଆଖିରେ ଆଖି।
ନାଇଁ, ବିଶେଷ ତ ଚଢ଼ା ନାହିଁ।
ଆଜ୍ଞା।
କାହିଁକି କ'ଣ ହେଉଛି କି, ଏଇ ଯେଉଁ ତାପରେ ବହୁତ ଲୋ ସ୍କେଲ୍କୁ ପଳେଇ ଆସୁଛି। ଆଚ୍ଛା, ପ୍ରଥମ ହେଉଛି ଏଇଟା ସି ସାର୍ପ ମେଜର, ଯେଉଁଟା ଆକ୍ଚୁଆଲି ଆମ ସି ସାର୍ପ ମେଜର କୁହାଯାଏନି ଯେ ପାଠ ହିସାବରେ, according to western notation books chords ହିସାବରେ ସି ସାର୍ପ ମେଜର କୁହାଯାଏନି, ସେଟାକୁ ଡି ଫ୍ଲାଟ୍ କୁହାଯାଏ। ଆଚ୍ଛା, ବର୍ତ୍ତମାନ ଆମେ ସ୍କେଲ୍ ଟିକେ ଚଢ଼େଇବା। ଗାଇଲ।
ଆଖିରେ ଆଖି ମିଶିଗଲା ପରେ
ଏଇ ଜାଗା ଠିକ୍ ଅଛି, ଏଇ ଜାଗା ଠିକ୍ ଅଛି, ଯେଉଁ ତଳକୁ ଆସିଲା ବେଳେ ଯେଉଁଟା।
ରହିଯାଏ ଯେବେ ଲାଖି ଲାଖି, ରହିଯାଏ ଯେବେ ଲାଖି,
ତାପରେ? ହଁ, ଗଲା।
ପ୍ରୀତି ଝୁଲଣରେ।
ଠିକ୍ ଅଛି, ଠିକ୍ ଅଛି। ଆଉ ଅନ୍ତରା ତ ବିଶେଷ ଚଢ଼ା ନାହିଁ?
ନା ସାର୍।
ଓକେ, ତାହେଲେ ଏଇ ଯେଉଁ ଗୀତଟାକୁ ଆମେ କରିବା ଇ ଫ୍ଲାଟ୍।
ରହି ଲାଖି।
ହଁ, ଇ Flat ମନେ ରହିଲା?
E flat. E flat.
ଇ ଫ୍ଲାଟ୍। ପ୍ରଥମଟା ଯାହା ତମର ଥିଲା ଏଫ୍ ମାଇନର୍, ଆଉ ଏଇଟା ହେଉଛି E flat.
ଆଜ୍ଞା ସାର୍।
Okay, all the best, welcome.
ଆଜ୍ଞା sir. Thank you sir.
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର।
ଗାଆନ୍ତୁ।
ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା। ପଥର ବାଲିର ସହର ରାସ୍ତାରେ ଆକାଶ ଛୁଆଁଏ କୋଠରୀ ଭିତରେ, ଲାଗେ ମତେ ବାଟବଣା, ଲାଗେ ମତେ ବାଟବଣା। ଧାନ କିଆରିର ମାଟିର ଗନ୍ଧରେ। ରାଜପଥର ଏ ରୋଷଣୀ ମାୟାରେ ଆସିଥିଲି ଦିନେ ନୂଆ ସପନରେ, ଭୁଲି ମୋର ଗାନା।
ରାଜପଥର ଏ ରୋଷଣୀ ମାୟାରେ ଆସିଥିଲି ଦିନେ ନୂଆ ସପନରେ, ଭୁଲି ମୋର ଗାନା। ଏ ସହର ଗୋଟେ କୁହୁକିନି ନାରୀ, ରହିବିନି ବାନ୍ଧି ପଣତରେ ତାର।
ଆହାନା, ଓକେ।
ଆଜ୍ଞା ମ୍ୟାମ୍।
ଆଉ ଗୋଟେ ଗୀତ ଶୁଣିପାରିବା?
ଆଜ୍ଞା। ଆଖିରେ ଆଖି ମିଶିଗଲା ପରେ ରହିଯାଏ ଯେବେ ଲାଖି ଲାଖି, ରହିଯାଏ ଯେବେ ଲାଖି। ପ୍ରୀତି ଝୁଲଣରେ ମନ ଚଢ଼େଇଟି, ପ୍ରୀତି ଝୁଲଣରେ ମନ ଚଢ଼େଇଟି ବସିଯାଏ ଧୀରେ ସଖୀ ସଖୀ। ଆଖିରେ ଆଖି ମିଶିଗଲା ପରେ ରହିଯାଏ ଯେବେ ଲାଖି ଲାଖି, ରହିଯାଏ ଯେବେ ଲାଖି। ଜୀବନ କୁଞ୍ଜରେ ମଳୟ ବହଇ ବସନ୍ତ ଦିଆଇ ହସେ, ପ୍ରଣୟ କଳିକା ମହକି ଉଠାଏ ଫଗୁଣ ସାଥିରେ ମିଶେ। ନିଶାରେ ମାଳା ବୟସେ, ମହୁଲି ନିଶାରେ ମହୁଲି ବୟସେ, ପିରତି ଚିତ୍ତ ଲେଖି ଲେଖି। ଆଖିରେ ଆଖି ମିଶିଗଲା ପରେ ରହିଯାଏ ଯେବେ ଲାଖି ଲାଖି, ରହିଯାଏ ଯେବେ ଲାଖି।
ଭଲ ଅଛି ଟିମ୍ବର।
ଓକେ।
ଆହାନା, ଭଲ ପରଫର୍ମାନ୍ସ ଦେଲ, କିନ୍ତୁ ତମ ପରଫର୍ମାନ୍ସଟା ପ୍ରକୃତରେ ଆମର ଜଜ୍ ମାନଙ୍କୁ କେତେ ପସନ୍ଦ ଆସିଛି ପଚାରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
କ'ଣ କହିବାକୁ ଚାହିଁବେ ବିକାଶ ସାର୍?
ଆହାନା, ଗୀତ ଗାଅ ନା, ସବୁବେଳେ ଗୀତ ଗାଇବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମ ପାଖରେ ଗୋଟେ ବହୁତ ଭଲ ଜିନିଷ ଅଛି, ବଢ଼ିଆ ଗୋଟେ ଟୋନାଲ କ୍ୱାଲିଟି ଅଛି, ଫାର୍ଷ୍ଟ କ୍ଲାସ୍ କ୍ୱାଲିଟି, ସେଇଟା ବଢ଼ିଆ ଅଛି।
ଆଜ୍ଞା ସାର୍।
କିନ୍ତୁ ଭଲଟା ତ କହିଦେଲି, କିନ୍ତୁ ମାଇନସ୍ ବି ଟିକେ କହିଦେବା ଦରକାର। ଏଇଠି ନ କହିଲେ ଆଉ କେତେବେଳେ କହିବାର ଚାନ୍ସ ମିଳେନି।
ଆଜ୍ଞା ସାର୍।
ସେଟା ହେଉଛି ଯେତେବେଳେ ତୁମେ କେଉଁ କାମଟା କଲ, ଯେଉଁ କାମ କରୁଛ ସେ କାମର କ୍ଲାରିଟି ଦରକାର। କ୍ଲାରିଟି ରହୁନି, ଖାଲି ଗୁରୁ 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 ହେଇକି କ'ଣ ଗୋଟେ କରିଦେବାର ଅଛି, ସେୟା କରିକି ମିଶାଇ ଦେଲ, ମାନେ ବାହାରକୁ ବି ଯାଇନ, ଆଉଟ୍ ହେଇନ, ସୁର ଆଉଟ୍ ହେଇନ, ବଟ୍ ପ୍ରପୋର୍ସନେଟଲି ଲୟରେ ଠିକ୍ ରହିବା ଦରକାର ସେ ଜାଗା ଗୁଡ଼ାକ।
ଆଜ୍ଞା ସାର୍।
ହେଲା, ବହୁତ ଜିନିଷ ଅଛି, କିନ୍ତୁ ବହୁତ ଭଲ tonal quality you have got a very good tone, tonal quality ଯେଉଁଟା କହନ୍ତି, ବଢ଼ିଆ ବଢ଼ିଆ ଅଛି। ଆଉ ପ୍ଲେ ବ୍ୟାକିଂ ପାଇଁ ପରଫେକ୍ଟ ହେବ, କିନ୍ତୁ ଯଦି ନିଜେ ସଜାଗ ରହିବ ଏବଂ ନିଜକୁ ପୁରା ନିୟୋଜିତ କରିବ ସଙ୍ଗୀତରେ, ଶିଖିବ, ସକାଳୁ ପ୍ରାକ୍ଟିସ୍ ଟିକେ କରିବ ସୁରପେଟି ବା ତାନପୁରାରେ ବା ହାରମୋନିୟମରେ, whatever you can do, ଯଦି କରିବ ତମେ 2 ବର୍ଷ ଖଣ୍ଡେ ଲାଗିବ ତୁମକୁ, କିନ୍ତୁ 2 ବର୍ଷ ଯଦି ପ୍ରପରଲି କରିବ, you can be a very good singer, very good singer, very good singer.
ଆଜ୍ଞା sir. Thank you sir.
Thank you. Arpita?
ହଁ, ସେଇଆ କହିବି ଯାହା ସାର୍ କହିଲେ, ତୁମ ଭଏସ୍ଟି ବହୁତ ସୁନ୍ଦର ଆଣ୍ଡ ବାକି ଯାହା ଭୁଲ ତ୍ରୁଟି ରହୁଥିଲା ସେ ତ ସାର୍ କହିଲେ, ତୁମକୁ ନିହାତି ବୁଝିପାରିଥିବ ବୋଲି ମୋର ଆଶା। ଆଣ୍ଡ ୟେସ୍, ମୁଁ ତୁମ ଭଏସ୍ଟା ଷ୍ଟୁଡ଼ିଓ ରାଉଣ୍ଡରେ ଡେଫିନେଟଲି ଶୁଣିବା ପାଇଁ ଚାହିଁବି। ମୋତେ ବହୁତ ଭଲ ଲାଗିଲା ତୁମ ଭଏସ୍।
ଆଜ୍ଞା sir.
Thank you so much. Pragya?
Ahana, ଗୋଟେ କଥା ମୋତେ କହିପାରିବ ନା?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତମେ ଆଉ ଟିକେ ପରିଶ୍ରମ କରିକି ଆହୁରି ଭଲ ଗାଇପାରିବ ନା?
ଆଜ୍ଞା ମ୍ୟାମ୍, ସିଓର।
ଓକେ, ମୁଁ ସାର୍ଙ୍କ ଠାରୁ ନେଇନି, ମୁଁ ସେଇଟା ଭାବିଥିଲି, କିନ୍ତୁ ସାର୍ ଆଗୁଆ ଭାବି ଦେଇଥିଲେ। ବଟ୍ ହଁ, ଟୁ ବି ଭେରି ଅନେଷ୍ଟ, ତମ ଟିମ୍ବର ବହୁତ ସୁନ୍ଦର ଅଛି। ଆଉ ଟିକେ ମାଠି ମାଠି ଗାଇବ, କାମ ଗୁଡ଼ା ଆଉ ଟିକେ ନିଠେଇ ନିଠେଇ କରିବାକୁ ପଡ଼ିବ। ଷ୍ଟୁଡ଼ିଓ ରାଉଣ୍ଡରେ ତମ ଭଏସ୍ ଭଲ ଶୁଭିବ ବୋଲି ବି ମୋର ବି ବିଶ୍ୱାସ।
ଆଜ୍ଞା ମ୍ୟାମ୍।
ଯିବା, ନେଇଯିବ, ଆସ।
ନେଇଯିବା।
Okay, congratulations.
Thank you ma'am.
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରିୟା ଶ୍ରଦ୍ଧାଞ୍ଜଳି ଜେନା।
କ'ଣ ଅଛି ଗୀତ ଗାଇବା?
ଆଜି।
ଗୀତ ମନେ ନାହିଁ? ଆଉ ଦେଖିବା, କାଗଜ ଦେଖିବା, କ'ଣ ଆଜି ଗୀତ ଲେଖା ହେଇଛି ନା ଟିକେ ଦେଖିଦେବ କି ନୁଚେଇକି? ଦେଖିଦିଅ, ଦେଖିଦିଅ। ମନେ ପଡ଼ିଲା? ଦୁଇଟା ଯାକ ମନେ ରଖିବାକୁ ପଡ଼ିବ। ମନେ ରହିଲା? ଆକାଶର ଭସା ଭସା। ସ୍କେଲ୍ କ'ଣ? ସ୍କେଲ୍ ଜାଣିନ? ଜାଣିନ ଯଦି ମୁଁ ଆମେ ତମେ ଗାଇବ, ଆମେ ଦେଖିବା।
ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ।
ଆଚ୍ଛା, ଗୋଟେ ନାଇଁ ନାଇଁ ନାଇଁ, ଗୋଟେ କାମ କରିବା, ଗୋଟେ କାମ କରିବା।
ମେଘ।
ଏ ଯେଉଁ ମୁଁ ତୋତେ ଭଲ ପାଏ ସତେ, ଏଇଟା କ'ଣ ହେଉଛି କି ବହୁତ ଲୋକୁ ପଳେଇ ଆସୁଛି। ଆମେ ଆଉ ଟିକେ ସ୍କେଲ୍ ଚଢ଼େଇଦେବା, ହେବ?
ଆଜ୍ଞା।
ଆଚ୍ଛା, ଦେଖିବା।
ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ।
ବାহ, ଠିକ୍ ଲାଗୁଛି। ସ୍କେଲ୍ ଠିକ୍ ଲାଗୁଛି ତ? ବଢ଼ିଆ ଲାଗୁଛି ନା ନାଇଁ?
ଆଜ୍ଞା।
ଠିକ୍ ଲାଗୁଛି। ତାହେଲେ ମନେ ରଖିବ, ସ୍କେଲ୍ ହେଉଛି F minor.
F minor.
F minor ମନେ ରହିଲା?
ଆଜ୍ଞା।
ଓକେ। ଆଚ୍ଛା, ୟା ପର ଗୀତଟା ଶୁଣିବା ଟିକେ। କ'ଣ ଗୀତଟା ମନେ ଅଛି?
ଆଜ୍ଞା।
କ'ଣ କୁହ?
ମତେ ଛାଡ଼ି ରହିପାରିବୁ।
ବାহ, ଦିଅ ଗାଅ।
ମତେ ଛାଡ଼ି ରହିପାରିବୁ? ନାଇଁ ନାଇଁ ନାଇଁ।
ହଁ।
ନାଇଁ ନାଇଁ ନାଇଁ, ମୋ ହାତ ଛାଡ଼ି ଚାଲିପାରିବୁ?
ଆଚ୍ଛା, ଗୋଟେ କାମ କରିବା, ଏଇଟା ବି ଆଉ ଟିକେ ସ୍କେଲ୍ ଚଢ଼େଇବା, ଆଉ ଟିକେ ହାୟର ସ୍କେଲ୍କୁ ଯିବା। ହଁ, ଦେଖିବା।
ମତେ ଛାଡ଼ି ରହିପାରିବୁ?
ଶୁଣ ଶୁଣ, ଆଗେ ଶୁଣ ଟିକେ। ମତେ ଛାଡ଼।
ମତେ ଛାଡ଼ି ରହିପାରିବୁ? ନାଇଁ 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 ନାଇଁ।
ବାহ, ଏଇଆ ସ୍କେଲ୍ରେ ଗାଇବ। ଏଇଟା ହେଉଛି F sharp major. F sharp, F sharp କହିଲେ ଠିକ୍ ଅଛି। କ'ଣ ରହିଲା, ମନେ ରହିଲା?
F sharp minor.
ନାଇଁ, ମାଇନର କହିବନି।
Major.
କିଛି ମେଜର କହିବନି, ଖାଲି କହିବ ଏଫ୍ ସାର୍ପ। ଏଫ୍ ସାର୍ପ କହିଲେ ଏଫ୍ ସାର୍ପ ମେଜର ବୁଝାଯାଏ। ତୁମେ ଏଫ୍ ସାର୍ପ କହିଲେ ସେମାନେ ବୁଝିଯିବେ ଯେ ଏଇଟା ଏଫ୍ ସାର୍ପ ମେଜର ବୋଲି। ଆଉ ୟା ପୂର୍ବ ଗୀତଟା କ'ଣ ମନେ ନାହିଁ? ସ୍କେଲ୍ କ'ଣ? F minor.
F minor.
F, F.
F minor.
ଠିକ୍ ଅଛି, ଓକେ। ତାହେଲେ ତୁମ ସ୍କେଲ୍ ମନେ ରହିଲା? ପ୍ରଥମ ଗୀତର ସ୍କେଲ୍ ହେଲା ଏଫ୍ ମାଇନର, ଦ୍ୱିତୀୟ ଗୀତର ସ୍କେଲ୍ ହେଲା F sharp. Okay, all the best.
ଗୀତ ଗାଇବ ମାମା?
ଆଜ୍ଞା।
ଆଜ୍ଞା ନାଇଁ, ଜୋରେ କୁହ।
ଆଜ୍ଞା।
ୟେସ୍ ସାର୍ କୁହ।
Yes sir.
ହଁ, ଭେରି ଗୁଡ୍।
ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ମେଘ ସାରା ଟିପି ଟିପି ପାଣି ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ମନ ପବନ ଘୋଡ଼ାରେ ଚଢ଼ି ମେଘ ସେପାରେ ଗଲେ ମୁଁ ଉଡ଼ି, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ ମତେ ମତେ। ବରଷା ରାଣୀ ମୋ ମନ ଜାଣି, ସାଧବ ବହୁଟେ ଦେଇଛୁ ମତେ, ତୁ ମୋ ପାଇଁ
ଗୋଟେ ଗୀତ ଆମେ ଶୁଣିବା, ଗାଇବ କି ତତେ?
ଗାଇବ?
ଗାଇବ।
ଶ୍ରିୟା।
ଏଠି ଗୋଟେ ବଢିଆ ଗୀତଟେ, ମୁଁ ପୁରା ଏମିତି ଦେଖି ଖୁସି ହେଇଯାଇଥିଲି ୟା ପରେ ଗୀତଟା ଶୁଣିବି ବୋଲି।
ଆଚ୍ଛା, ଏଇ ଗୀତଟାକୁ ଆମେ ଗୋଟେ କାମ, ଗୋଟେ ଝିଅ ଗୋଟେ କାମ କରିବା, ଏଇ ଗୀତଟାକୁ ଆଉ ଟିକେ ଫାଷ୍ଟ ଟିକେ କରି ଗାଇଲ। ଟାଣା ଡା ଡେ ଡାଣା ଡା ଡେ ଡାଣା ଡା ଡେ ଡା ଟଙ୍ଗ ଚିକ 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 ଗାଇଲ ଆଉଥରେ।
ତାରାରାରା ତାରାରା।
ଗାଅ। ଗାଅ, ଆଉଥରେ ଗାଅ।
ଗାଉନ ମାମା।
ନେଇଯାରେ
ମେଘ ମତେ
ମେଘ ମତେ।
ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ ମତେ ମତେ।
ମତେ।
ଆଚ୍ଛା ଶ୍ରିୟା, ଶ୍ରିୟା, ମାଇକଟା ନା ଏମିତି ରଖ, ଏମିତି ଷ୍ଟ୍ରେଟ୍ କର। ହଁ, ଗାଇଲ, ଏବେ ଗାଇଲ। 1 2 3।
ନେଇଯା, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ ମତେ ମତେ।
ଆସ ଆସ, ନେଇଯାଅ, ତମେ ନେଇଯାଅ, ଟିକେଟ୍ ନେଇଯାଅ, ଆଉ କିଛି ନାହିଁ।
ମାମା, କଣ ହେଲା? କଣ ହେଲା?
ଆସ।
ଓହୋ, ଗଲାଥର ମୋର ମନେ ଅଛି, ଆକୁ ଆମେ ଟିକେ ଟେକି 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 ନେଇକି ପଳେଇ ଆସିଥିଲେ ଅଡ଼ିସନ୍ ରାଉଣ୍ଡରୁ।
ଜଜେସ୍, ଆପଣ ତାଙ୍କୁ ଡାକିଲେ କି?
ସିଏ ବା ଗାଇଲେ ନେଇଯାରେ।
ନେଇଯାରେ।
ହଁ, ମେଘକୁ କହିଲେ ଆମେ ନେଇ ଆସିଲୁ ଆଉ।
ଓ, ସେଥିପାଇଁ। ଆଚ୍ଛା, ଆପଣଙ୍କ ଭିତରେ ମାନେ ଠିକ ହେଇଯାଇଛି କିଏ ନବ ବୋଲିକା?
ହଁ, ଆମ ଭିତରେ ବୁଝାମଣା ଭଲ ଅଛି।
ହଁ,
ସବୁ ସରିଛି।
ଭଲ ଅଛି। ଆଉ ସିଏ ସେଇଠି କୋଳରେ ବସିଛନ୍ତି, ତାଙ୍କୁ କିଛି ଆପଣଙ୍କର ଦବାର ଅଛି କି? ତମର
ତାକୁ
ସିଏ ନେବେ, ତମେ ନବ କି?
କିଛି ନବାର ଅଛି କି?
ଏଠି ବସିଛ, କିଛି ନବାର ଅଛି? ଏଠୁ ଦେଖିଲ କେତେ ଜିନିଷ ଅଛି, କଣ ନବ କୁହ?
କଣ ନବ?
କ'ଣଟା ନବ ମାମା?
ମୁଁ ହାଇ କାର୍ଡ ନେବି।
କି କାର୍ଡ?
କାର୍ଡ଼ ନେବି।
ଏଠି ତ କାର୍ଡ କିଛି ନାହିଁ। ଏଇ ଦେଖ, ଏଇଟା ଏମିତି ପେପର ଅଛି, ପେନ୍ ଅଛି, ହେଡଫୋନ୍ ଅଛି।
କାର୍ଡ ନେଲେ ତମେ ନାଇଁ, କାର୍ଡ ନେଲେ ସେ କୁଆଡେ ଯିବେ? କାର୍ଡ ନେଇକି କଣ କରିବେ?
ମୁଁ ହାଇଟା ନେବି।
ହେଇଟା ନେଇ କୁଆଡେ ଯିବ? ହେଇଟା ନେଇ କଣ ହବ?
ଏଇଟା ନେଇକି ଘରକୁ ଯିବି।
ତାପରେ
ଆଉ
ଘରକୁ ପଳେଇବ? ଘରକୁ ଛାଡ଼ିବୁନି।
କଣ?
ହେଇଟା ନେଲେ ଘରକୁ ଯାଇପାରିବନି ତମେ।
ଆଚ୍ଛା, ନବା ଆଗରୁ ଗୋଟେ କଥା ପଚାରିବି। ଆମେ ଦିଟା ଗୀତ ତମକୁ କୁହାହେଇଥିଲା, ତମେ ଆର ଗୀତଟା କାହିଁକି ଗାଇଲନି?
ସାର୍, ସେ ଆପଣଙ୍କୁ ଡରୁଛନ୍ତି।
ନାଇଁ ମା, ମତେ ଡରୁଛ?
ସେଟା ଗାଇଲେ ହିଁ ମିଳିବ ପରା, ଆମର ଅଛି,
ହେଲେ ଗାଇଲେ ମିଳିବ। ସେ ଦ୍ୱିତୀୟ ଗୀତଟା ଏଇଠୁ ଗାଅ।
ଆମେ ବି ଗାଇବୁ ତମ ସାଙ୍ଗରେ।
ଦ୍ୱିତୀୟ ଗୀତଟା କ'ଣ ଗୋଟେ ଅଛି?
ହଁ,
ମତେ ଛାଡ଼ି ରହିପାରିବୁ?
ମତେ ଛାଡ଼ି।
ମତେ ଛାଡ଼ି ରହିପାରିବୁ?
ଗାଇଦିଅ, ଗାଇଦିଅ।
ନାଇଁ ନାଇଁ ନାଇଁ।
ଆଉ କୋଉ ଗୀତ?
ଆଉ କୋଉ ଗୀତ
ଆଉ କିଛି ଶିଖି ନାହିଁ, କଣ କରିବା?
ଏ ଭାଇ, କ'ଣ ଇଏ? ହଁ, ତ ଅଧା ଦିଅ କାର୍ଡ଼, ତ ଅଧା ନେବୁ।
ଚିରି ଦିଅନ୍ତୁ ମଝିରୁ।
ଗୋଟେ କାମ କରିବା, ତାକୁ ଗୋଟେ କାମ କରିବା, ସେ ତାକୁ ଷ୍ଟାଣ୍ଡ ବାଇରେ ଆମେ ରଖିବା ବେଷ୍ଟ, କାରଣ ଗାଉନି, କିଛି କରୁନି, ଆଉ କେମିତି ସବୁ ଗୁଡ଼ାକ ତାର ସର୍ତ୍ତରେ ଯିବା କି?
ଆଜ୍ଞା।
ହବନି, ଠିକ୍ ହବନି ଏଇଟା। ଷ୍ଟାଣ୍ଡ ବାଇରେ ଯିବା ହେଲା, ନ ଗାଇଲେ ମିଳିବନି।
ଗାଇଲେ ମିଳିଥାନ୍ତା କାର୍ଡଟା, ତମେ ତ ଗାଇଲନି ଆଉ। ହେଲା, ଘରେ ଯାଇକି ଯୋଉ ଗୀତଟା ଦେଇନ ତମେ ଏଠି, ସେଇଟା ପୁରା ଉଠେଇବ, ଘୋଷିବ ପୁରା। ଓକେ, ହେଲା?
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏମିତି ଏବେ ଯେମିତି ଆଜ୍ଞା କହୁନ, ସେମିତି ଯାଇକି ଘରେ ପ୍ରାକ୍ଟିସ୍ କରିକି ସେଇଟା ଉଠେଇବ।
ଆଜ୍ଞା।
ଆଜ୍ଞା।
ତାପରେ ତମକୁ କଲ୍ ଯାଇପାରେ। ଓକେ, ଯେତେବେଳେ ଜାଣିପାରିବୁ ଯେ ତମେ ଗୀତଟା ପୁରା ଉଠେଇ ଦେଇଛ ଭଲ କି, ତମ ପାଖକୁ କଲ୍ ଯିବ।
ଆଜ୍ଞା।
ହେଲା, ତାପରେ ପୁଣି ଆସିବ, ପୁଣି ବହୁତ ଭଲ ଗାଇବ, ପୁଣି ଆମେ ତମକୁ କୋଳରେ ବସିକି ଆଗକୁ ନବୁ।
ନହେଲେ ଏବେ ଗାଇଲେ ନେଇପାରିବ।
ହେଲା, ହଁ,
ଏବେ ଗାଇଦେବ ଯଦି, କିନ୍ତୁ ଏବେ ଯିବ।
ହଁ,
ଗାଇବନି ନା?
ଦେବିନି, ମୁଁ ଦେବିନି ଜମା ଏଗୁଡ଼ା। ଗାଇଲେ ଦେବି, ଗାଇଲେ ଦେବି, ଏଇଟା ଦେବି, ଗୋଟେ ଚକୋଲେଟ୍ ବି ଦିଆହବ, ଆସିବ ତମ ପାଇଁ। ହଁ, ହଉ, ତାହେଲେ ଷ୍ଟାଣ୍ଡ ବାଇ।
ଶିଖିନି। ଓକେ ମାମା, ଓକେ, ଭଲସେ ଶିଖିବ। ଓକେ, ଚାଲ। ପ୍ରେରଣା ଦିଦି ସେଇଠି ଜଗିଛନ୍ତି, ଗଲ ତାଙ୍କ ପାଖକୁ।
ଓକେ,
କମ୍ କମ୍।
ଯାଅ, ଦୌଡ଼ିକି ଯାଅ।
ଶ୍ରିୟା।
ଆଜ୍ଞା।
ଶ୍ରିୟା, ଆଉ ଟିକେ ଆର ଗୀତଟାକୁ ପ୍ରାକ୍ଟିସ୍ କରିକି ଆସିବେ, ତାପରେ ଗାଇବେ।
ଆଜ୍ଞା।
ଆଜି ଆଉ ଗାଇବେନି ତ? ଗାଇପାରିବେନି ତ? ଆଉ କୋଉ ବି ଗୀତ ଗାଇପାରିବେନି ତ? ଖାଲି ଗୋଟିଏ ଗୀତ? ଜଜେସ୍?
ଆମେ ଏହା ସ୍ଥିର କଲୁ ଯେ ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା।
Okay, thank you so much ଜଜେସ୍।
Okay,
ତେଣୁ ଶ୍ରେୟା, ଠିକ୍ ଅଛି, ପ୍ରାକ୍ଟିସ୍ କରୁଥାଅ, ହେଇପାରେ ତମକୁ ମେ ବି ଟିକେଟ୍ ମିଳିଯିବ। ହେଲା, thank you, thank you, Bye.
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 ନେଇକି ଯାଅ।
ସେଇଟା ନେଇକି ଯାଅ, ଟିକେଟ୍ ନେଇପାରିବନି।
ଘର ଟିକେଟ୍ ନେଇପାରିବନି, ଘରୁ ଗଲେ ଗାଳି ଶୁଣିବ, ଗାଳି ଶୁଣିବ, ଗାଇଲୁନି, ଟିକେଟ୍ ପାଇଲୁନି।
ନା ମ ଛୁଆଟା।
ନାଇଁ, ବଢ଼ିଆ ଗାଉଛି, ବଢ଼ିଆ ଗାଉଛି, ଛୋଟ ଛୁଆଟା, କୁନିଟା।
କୁନିଟା ସାର୍, କୁନିଟା।
ଓକେ।
ସ୍ୱାଗତ।
ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ participant Abhilipsa Tripathy.
Hello.
Hi sir.
Okay, hi. କ'ଣ ଆଜି ଗୀତ ଗାଇବା?
ହୃଦୟକୁ ଚୁନା ଚୁନା କାହିଁକି କଲୁ?
କ'ଣ scale?
G sharp minor.
G sharp minor.
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହସ କାହିଁ ଦେଲୁ?
ନେକ୍ସଟ କ୍ରସ୍, ତାପର ସ୍ୱରଟା।
ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ।
ଆଚ୍ଛା, ସେଇ ଗୀତକୁ ଗାଇବା ଆମେ ଆମର କମ୍ଫର୍ଟେବୁଲ୍ ରେଞ୍ଜରେ ଗାଇବା, ଭଏସ୍ ରେଞ୍ଜରେ। ତ ମୁଁ ଭାବୁଛି ଜି ସାର୍ପ ମାଇନର୍ ନ କରିକି ଜି ମାଇନର୍ କରିକି ଦେଖିବା ଟିକେ, ଆଉ ଟିକେ ଦେଖ ଟିକେ।
Okay sir. ହୃଦୟ
ସେଇଟା ଠିକ୍ ଅଛି, ତମେ କ୍ରସ୍ ଜାଗାଟା ଗାଅ।
ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ।
ଟିକେ ଟିକେ କମ୍ଫର୍ଟେବୁଲ୍ ଲାଗୁଛି କି ତା ଅପେକ୍ଷା? ନା, ସେଇଟା କରିବା, ତମେ ଡିସାଇଡ଼୍ କର, ମୁଁ କହିଲେ ନାହିଁ।
ସାର୍, ଆପଣ ଯାହା କହିବେ ସେଇ ଇଏରେ ମୁଁ ଗାଇଦେବି।
ତାହେଲେ ଏଇଥିରେ କ'ଣ ହେଉଛି କି ଏଇ ନୋଟଟା ଟିକେ ଲାଗୁଛି, ୟା ସେଇଟା ଆରଟା ଟିକେ
ସେଇ ନୋଟଟା ଫିଲିଙ୍ଗସ୍ ବେଶୀ ଆସୁନି।
ହଁ, ଦେଖିନ, ଏଇଟା ଗାଉନ ଏଇ ଜାଗାଟା।
ସହଜରେ ଫାଙ୍କି ଦେଲୁ।
ହେଲା, so let it be G sharp minor ନ କରିକି ଜି ମାଇନର୍ କରିବା।
Okay sir.
Okay, G minor ମନେ ରହିଲା। ନେକ୍ସଟ ସଙ୍ଗ ଦେଖିବା।
ଥରେ ଥରେ ମୋର।
ଆଚ୍ଛା, କ'ଣ ସ୍କେଲ୍?
ଇ ମାଇନର୍।
ଆଚ୍ଛା, ଇ ମାଇନର୍, ବଢ଼ିଆ ସ୍କେଲ୍।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଆଚ୍ଛା, ଯେତେବେଳେ ତମେ ଏଇ ସ୍କେଲ୍ଟା ଡିସାଇଡ଼୍ କଲ, ଏଇ ଗୀତଟା, ଏଇଟା କ'ଣ ଅରିଜିନାଲ୍ ସ୍କେଲ୍ ହେଉଛି ଏ?
No sir, original scale F minor.
F minor ଯେ ତମେ ଇ ମାଇନର୍ରେ ସେଇଥିପାଇଁ ଟିକେ କମେଇକି ଗାଇଲ ଇ ମାଇନର୍ କରିବା ପାଇଁ, କିନ୍ତୁ ତଥାପି ତ ତମର ଇ ମାଇନର୍ରେ ଏଇ ଯେଉଁ ଏଇ ନୋଟ୍ଟା ଏତେ କମ୍ଫର୍ଟେବୁଲ୍ ଲାଗୁନି, ଗାଇଲ।
ଥରେ ଥରେ ମୋର।
ତମେ ଫଲ୍ସ ଭଏସ୍କୁ ଯାଉଛ ଭାରି, ନୁହେଁ?
No sir.
ଦେଖେ।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଆଚ୍ଛା, ଆଉ ୟାର ଅନ୍ତରା ଚଢ଼ା ନାହିଁ।
ଲାଗେ ମୋ ଝରଣା ହେଇ ପାହାଡ଼ରୁ ଝରୁଅଛି।
ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଟା ସେ ଇ ମାଇନର୍ ରଖିବା ବୋଲି କହୁଛ, କମ୍ଫର୍ଟେବୁଲ୍ ଲାଗୁଛି ତ?
Yes sir.
Okay, ତାହେଲେ ଫାର୍ଷ୍ଟ ସ୍କେଲ୍ଟା କ'ଣ ହେଲା?
G minor.
ମନେ ରହିବ?
Yes sir.
ହଁ।
Yes.
Okay, all the best.
Thank you sir.
Welcome.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ଅଭିଲିପ୍ସା, କେମିତି ଅଛ?
ଭଲ ଅଛି, ଆପଣ?
ବଢ଼ିଆ ଅଛି, thanks for asking.
Sir, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ମା, ଖାଲି ତମ ଗୀତ ଶୁଣିଲେ ଆହୁରି ଭଲ ରହିବି।
ମ୍ୟାମ୍, ଆପଣ?
ହଁ, ଭଲ ଅଛୁ, ସମସ୍ତେ ଭଲ ଅଛୁ।
କେଉଁ ଗୀତ ଗାଇବ?
ହୃଦୟକୁ ଚୁନା ଚୁନା କାହିଁକି
ଓକେ, ଅଲ୍ the best.
ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହସ କାହିଁ ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ, ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ, ହସ କାହିଁ ଏତେ ଲୁହ କାହିଁକି ଦେଲୁ, କାହିଁକି।
ଗାଇକି ଶୁଣେଇବ?
ଆଜ୍ଞା।
ଶୁଣ।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି। ଥରେ ଥରେ ମୋର ଛାଇ, ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି। ଲାଗେ ମୁଁ ଝରଣା ହେଇ ପାହାଡ଼ରୁ ଝରୁଅଛି, ନଦୀଟିଏ ହେଇ କାଳେ ତୋ ବାଟକୁ ମୁଁ ଚାହିଁଛି। ହୋ ଲାଗେ ମୁଁ ଫୁଲଟେ ହେଇ ବଗିଚାରେ ଫୁଟିଅଛି, ସେଇ ଫୁଲ ବଗିଚାରେ ମୁଁ କୁଆଡ଼େ ମହୁମାଛି। ଥରେ ଥରେ ସାଥୀ ତତେ ଦେଖି କହ, ସାଥୀ ଭିତରେ ମୁଁ ଜଳୁଅଛି, ଈର୍ଷା ନାହିଁ ଆଉ କିଛି, ଈର୍ଷା ନାହିଁ ଆଉ କିଛି। ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ପ୍ରେମ ନାହିଁ ଆଉ କିଛି।
ଆଜ୍ଞା।
ସୁନ୍ଦର ଗାଇଲ, ଠିକ ଅଛି।
ଆଜ୍ଞା।
କିନ୍ତୁ ଗାଇବାଟା ଆମର ଜଜ୍ ମାନଙ୍କ ମନକୁ ଛୁଇଁବା ଦରକାର, ପୁଣି ଅପ୍ ଟୁ the mark ହେବା ଦରକାର ନା, ଟିକେ ସେଇଟା ଟିକେ ଡିଫିକଲ୍ଟ।
ୟେସ୍।
କରେକ୍ଟ। ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ କେମିତି ଲାଗିଛି ଏଇ ପରଫର୍ମାନ୍ସ, ଠିକ ଅଛି?
ୟେସ୍।
ପ୍ରଜ୍ଞା।
ଅଭିଲିପ୍ସା।
Yes ma'am.
ବହୁତ ସୁନ୍ଦର ଗୀତ ମାନେ ତମେ ସିଲେକ୍ଟ କରିଥିଲ। ସେକେଣ୍ଡ ଗୀତଟି ମୋର ବହୁତ ପ୍ରିୟ, ବହୁତ ଫେଭରେଟ୍ ସେ ଗୀତଟି ମୋର। ମୋତେ ଲାଗିଲା କି ତୁମକୁ ଦୁଇଟା ଯାକ ଗୀତ କଥା କହିବି, ମୋତେ ଲାଗିଲା ତୁମକୁ ଆଉ ଟିକେ ଭେଦିବାକୁ ପଡ଼ିବ। ସ୍ପଞ୍ଜ ଯେମିତି ପାଣିରେ ପକେଇଲେ ଯେମିତି ବତୁରି ଯାଏନି, ତ ବତୁରି ଗଲେ ତା ଭିତରେ ପୁରା ସେ ଯେଉଁ ବି ପାଣି ଥିବ, ଚିନି ଶିରା ଥିବ କି ଲୁଣ ପାଣି ଥିବ, ସେ ପୁରା ଭେଦିଯାଏ ନା। ସେ ଗୀତର ଫ୍ଲେଭରକୁ ନେଇକି ଯେମିତି ମୁଁ ଭାବୁଥିଲି କି ତମେ ଆଉ ଯଦି ଟିକେ ଭେଦି ଯାଇଥାନ୍ତ ସେଇଥିରେ, ଆମେ ଆହୁରି ଅଧିକା ସେଇଥିରେ ରିଲେଟ୍ କରିପାରିଥାନ୍ତୁ, ଆଉ ଟିକେ କନେକ୍ଟ ଅଧିକା କରିଥାନ୍ତୁ। ମୋତେ ଲାଗୁଛି ତୁମକୁ ଗୋଟେ ଚାନ୍ସ ଦେଲେ ଭଲ ହେବ, କିନ୍ତୁ ଷ୍ଟିଲ୍ ମୁଁ ସେଇ ଦ୍ୱନ୍ଦ୍ୱ ଭିତରେ ଅଛି।
Let's hope for the best, Abhilipsa. Bikash sir, କ'ଣ କହିବାକୁ ଚାହିଁବେ?
ସେଇ କଥା କହିବି ଅଭିଲିପ୍ସା, ଦେଖ, ତମେ ଗୀତ ଗାଇଲ, ତାଳରେ ଗାଇଲ, ସ୍ୱର ବି ଗାଇଲ, ସବୁ ଠିକ୍ଠାକ୍ ଗାଇଲ, କିନ୍ତୁ ଗୋଟେ ଜୀବନ ନାହିଁ ତା ଦେହରେ।
ଆଜ୍ଞା।
ସେ ଗୀତରେ ଗୋଟେ ଜୀବନ୍ୟାସ ନାହିଁ। ରେ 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 ରେ, ମାନେ ଜୀବନ ନାହିଁ। ଜୀବନଟା କ'ଣ ବୁଝୁଛ ମା? ନା ରେ ନା ରା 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 ରା, ନା ରେ ନା ରା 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 ରା, ଏଇ ଯେଉଁ ଘଟଣା, ଏଇଟା ହେଉଛି ଜୀବନ୍ତ, ଜୀବନ୍ତ ଲାଗିବ ଗୋଟେ ଲୋକକୁ, କମ୍ୟୁନିକେସନ୍ କାନକୁ ଭଲ ଲାଗିବ, ଶୁଭିବ। ଗୀତଟା ଗାଇଲ, କିନ୍ତୁ ସେ ଜୀବନ୍ତ ଭାବଟାକୁ ତୁମେ ଇମ୍ପ୍ରୁଭ୍ କର। ସେଟାକୁ କେମିତି କରିବ ସେଇ ତୁମେ ଚିନ୍ତା କରିବ। ତୁମର ଯେଉଁମାନେ ୱେଲ୍ ୱିଶର୍ସ ଅଛନ୍ତି, ଯେଉଁମାନେ ମ୍ୟୁଜିକ୍ରେ ତୁମକୁ ଗାଇଡ଼ କରୁଛନ୍ତି, ସେମାନଙ୍କୁ ପଚାରିବ କ'ଣ ସେ ଫ୍ୟାକ୍ଟରଟା। ସେମାନେ ଜାଣିଛନ୍ତି, ଗୁରୁ ଲୋକ, ସେମାନେ କହିପାରିବେ ତୁମକୁ। ସେ ଫ୍ୟାକ୍ଟରଟା ମିସ୍ କରୁଛି ବିଲକୁଲ। ତ ସେଇ ବିଷୟରେ ଟିକେ କନସେନ୍ଟ୍ରେଟ୍ କର। ଆଉ ମୁଁ ଭାବୁଛି ତାଳ ଠିକ୍ ଅଛି, ସ୍ୱର ମଧ୍ୟ ଉଣା ଅଧିକେ ଠିକ୍ ଅଛି ସବୁ, କିନ୍ତୁ ସେ ଗୋଟିଏ ଜିନିଷ ମୋତେ ଠିକ୍ ଲାଗିଲାନି। କାହିଁକିନା ଆମେ ଏଇ ମଞ୍ଚରୁ ଯେତେବେଳେ ତୁମକୁ ଆଗକୁ ନେବୁ ନା, ଆମେ ଚାହୁଁଛୁ ଗୋଟେ ଗୋଟେ ଛୋଟ ଛୋଟ ତୁମେ ତାରକା ହେଇକିରି ଯାଅ। ଏମିତି ନୁହଁ ଯେ ଲିଭୁଥିବା ତାରକା ହେଇକି ଯାଅ। ତୁମ ଜୀବନରେ କିଛି ଗୋଟେ କରିବାର ଉଦ୍ଦେଶ୍ୟ ରହୁ। ଏଇ ଚିନ୍ତାଧାରାରେ ଆମେ ଏଇ ମହାମଞ୍ଚର ଏଇ କାର୍ଯ୍ୟକ୍ରମ ଆମେ କରୁଛୁ, ସିଦ୍ଧାର୍ଥ ଟିଭିର ଏଇ କାର୍ଯ୍ୟକ୍ରମ। ତ ଯାହା ହଉ, ଯାହା ଗୋଟେ କହିଲି, ଟିକେ ତା ଦେହରେ ମନୋନିବେଶ କରିବ।
ଆଜ୍ଞା।
ହଁ, କୁହନ୍ତୁ।
ଅର୍ପିତା।
ସେଇଆ କହିବି ଅଭିଲିପ୍ସା, ଦୁଇ ଜଣ ଜଜେସ୍ ତ କହିସାରିଲେଣି। ଆଣ୍ଡ ଯେଉଁ ସେକେଣ୍ଡ ଗୀତଟା ତୁମେ ଗାଇଲ, ତା ମେଲୋଡ଼ିଟା ଏତେ ସୁନ୍ଦର, ମାନେ ଥରକରେ ମନେ ରହିବ ଲୋକଙ୍କର, ଏତେ ସୁନ୍ଦର ମେଲୋଡ଼ି ସେ ତାର। ବାକି ଯେଉଁ କହିଲେ ଜାନ୍ ନାହିଁ, ଯେଉଁ ଗାଉଥିଲ ତମେ, ସବୁ ଥିଲା, ସ୍ୱର, ଲୟ, ତାଳ ଠିକ୍ ଅଛି, ବଟ୍ ସେଥିରେ ଗୋଟେ ଜୀବନ ବି ଥାଏ ନା, ଗୀତର ବି ଗୋଟେ ଜୀବନ ଥାଏ। ସେଟା ସିଙ୍ଗର ଉପରେ ଡିପେଣ୍ଡ କରେ ସେ କେତେ ସେଟାକୁ ପ୍ରେଜେଣ୍ଟ କରିପାରିବ, କେତେ ଭଲରେ, ଆଣ୍ଡ ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତ ସେଇ ଜିନିଷଟା ନଥିଲା। ସେଇଟା ସେତେବେଳେ ଆସିବ ଯେତେବେଳେ, ମୁଁ ଆଗରୁ ବି କହିଛି ଏଇଟା ଅଡ଼ିସନ୍ ରାଉଣ୍ଡରେ, ଯେତେବେଳେ ଯାହା ତୁମେ ଗାଉଛ ନା, ଯାହା ବି ୱାର୍ଡ଼ସ୍ ଗାଉଛ, ତାକୁ ବୁଝ ତୁମେ କ'ଣ ଗାଉଛ। ଯେଉଁ ଗୀତଟା ଗାଉଛ ସେଇଟା ସ୍ୟାଡ୍ ନା ରୋମାଣ୍ଟିକ୍? ଯଦି ରୋମାଣ୍ଟିକ୍, ସେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ସକୁ ଯିଏ ଲେଖିଛନ୍ତି ନା, ତାଙ୍କୁ ବି ଜଷ୍ଟିଫାଏ କରିବାକୁ ପଡ଼ିବ। ସିଏ ବି ଗୋଟେ କିଛି ଭାବିକି ଲେଖିଛନ୍ତି ନା, ଆଉ ସେ ତ ଏମିତି ବସି ଖାଲି ଖାଲିରେ ଲେଖିନଥିବେ, ରାଇଟ୍? ତ ସିଏ କ'ଣ ଭାବିକି ଲେଖିଛନ୍ତି ସେଇଟା ତୁମକୁ ବୁଝିବାକୁ ପଡ଼ିବ। ତାପରେ ଯାଇ ତୁମେ ସେ ୱାର୍ଡ଼ସକୁ ଜଷ୍ଟିଫାଏ କରିପାରିବ, ସେ ଯେଉଁ ଲେଖକ ଯିଏ ଲେଖିଛନ୍ତି ତା ଲେଖାଟାକୁ ଜଷ୍ଟିଫାଏ କରିପାରିବ, ତାପରେ ଟ୍ୟୁନ୍କୁ ଜଷ୍ଟିଫାଏ କରିବ, ରାଇଟ୍? ଖାଲି ଏତିକି ରିକ୍ୱେଷ୍ଟ ରହିବ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ କି ଯାହା ଗାଉଛ ସେଇଟା ଟିକେ ବୁଝିକି ଗାଅ, କ'ଣ ଗାଉଛ, ଓକେ?
ଆଜ୍ଞା।
ଆଣ୍ଡ ସେଇ ଗୋଟେ ଜିନିଷ ପାଇଁ କ'ଣ କହୁଛନ୍ତି?
ନାଇଁ, ମନ ଖରାପ ହେବନି ତାର ଯେମିତି ସେଇଟା ବି ଉଦ୍ଦେଶ୍ୟ ରଖୁଛୁ। କିନ୍ତୁ ତମେ ଦେଖ, ଏଇଥିରୁ ପାରି ହେଇଯିବାର କଥା ନୁହଁ। ଏଇ ମଞ୍ଚରୁ ଏଇ ଗୀତରୁ ଆଉ ଗୋଟେ ରାଉଣ୍ଡକୁ ପଳେଇ ଯାଇପାର ବା ଷ୍ଟାଣ୍ଡ ବାଇରେ ଆମେ ତୁମକୁ ରଖିବାର ଗୋଟେ ଚିନ୍ତାଧାରା କରିପାରୁ ଆମ ଜଜ୍ ମଣ୍ଡଳୀ। କିନ୍ତୁ ଯେଉଁ ଜିନିଷଟା କହିଲେ ସେଇଟାକୁ ଧ୍ୟାନ ଦିଅ। ସେ ଧ୍ୟାନ ଦେଲେ କିଛି ହେବ, ନହେଲେ ଏମିତି ଯେ ଗାଉଥିବ କିଛି ସେ କମ୍ୟୁନିକେଟିଭ୍ ହେବନି ଠିକ୍ ଭାବରେ। ଓକେ, ତ କ'ଣ ଚିନ୍ତା କରିବା? ଆମେ ଭାବୁଛୁ ତୁମକୁ ଷ୍ଟାଣ୍ଡ ବାଇରେ ରଖାଯାଉ ଆପାତତଃ। ଓକେ, ଷ୍ଟାଣ୍ଡ ବାଇ ରଖିବା ଉଦ୍ଦେଶ୍ୟ ହେଉଛି ଯେ ତୁମେ କ'ଣ କରିବ ନେକ୍ସଟ ଟାଇମ୍। ଆମେ ଷ୍ଟାର ଦେଇକି ରଖୁଛୁ ତୁମ ନାଁରେ ଯେ ଏଇ ପ୍ରୋବ୍ଲେମ୍ ତୁମର ହେଲା ବୋଲି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଏବଂ ଆସନ୍ତା ଯେଉଁ ଆସିବ, ଯେତେବେଳେ ବି କରିବା ହେବ, ଯେତେବେଳେ ଡକରା ଆସିବ କି କ'ଣ ହେବ, ଯେତେବେଳେ ଡିସାଇଡ଼୍ କରିବେ ଅଥରିଟିସ୍ ବା ଆମର ଚ୍ୟାନେଲ୍, ସେତେବେଳେ ଯେତେବେଳେ ତୁମେ ଆସିବ ସେ ଜିନିଷଟା ଯେମିତି ତୁମର ଠିକ୍ ହେଇଯାଇଥିବ। ଆଉ ସେ ଜିନିଷ ଯଦି ଠିକ୍ ହେଇନଥିବ ଆମେ କିଛି କରିପାରିବାନି ଆଉ। ଠିକ୍ ଅଛି?
ଆଜ୍ଞା।
Okay.
Thank you so much, judges. So half congratulations, ତମେ ଷ୍ଟାଣ୍ଡ ବାଇରେ ରହିଛ। ପ୍ରାକ୍ଟିସ୍ ଜାରି ରଖ, ଯୋଉ ଯୋଉ କଥା ଜଜ୍ ମାନେ କହିଲେ ତାକୁ ଧ୍ୟାନରେ ରଖ, ଠିକ୍ ଅଛି? ଯଦି ତମ ଲକ୍ରେ ଥିବ, ମେ ବି ତମେ ସିଲେକ୍ଟ ହେଇପାର ନେକ୍ସଟ ରାଉଣ୍ଡକୁ। All right, thank you, thank you so much.
okay.
ତେବେ ଦର୍ଶକ ବନ୍ଧୁ, ଆମର ଜଜ୍ ମାନଙ୍କର ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ପରଖିବା ଓ ନିରୀଖିବାର ଏଇ ପ୍ରୟାସ ଆଉ ଗୋଟେ ଏପିସୋଡରେ ବି ଜାରି ରହିବ। ଆପଣମାନଙ୍କୁ ସୁରିଲା ଏଣ୍ଟରଟେନମେଣ୍ଟ ଦେବାର ଏଇ ପ୍ରୟାସ ଏଇ ମହାମଞ୍ଚରେ ବି ଜାରି ରହିବ। କିନ୍ତୁ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବା ଆପଣମାନଙ୍କ ସହିତ ଆମର ମେଗା ଅଡିସନର ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ, ଡ୍ୟାଜର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ରହୁଛୁ, ନମସ୍କାର।